ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଏବେ ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ବର୍ତ୍ତମାନ ଆମେ ପରିବେଶର ସୁରକ୍ଷା ବିଷୟର ପ୍ରଶ୍ନ ଉତ୍ତର କରିବା। ପୂର୍ବ କ୍ଲାସ୍ରେ ଆମେ ଅଳ୍ପ କିଛି ପ୍ରଶ୍ନ ଉତ୍ତର କରିଥିଲେ, ଏବେ ଆମେ ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ଭାଷା ଓ ବ୍ୟାକରଣ 6 ନମ୍ବର। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼ି କଠୋରୀ ମଧ୍ୟରେ ଲେଖ। କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ କିଛି ଶବ୍ଦ ଅଛି। ଯାହା ସହିତ ଯେଉଁଟା ମେଳ ଖାଉଛି ତାକୁ ଆମେ ଯୋଡ଼ିବା ଓ ଏଠାରେ ଲେଖିବା। ଯେପରି ଆଫ୍ରିକା ସାହାରା ମରୁଭୂମି, ଏଠି ଲେଖିବା ଆଫ୍ରିକା ସାହାରା ମରୁଭୂମି। ପ୍ଲିନି ପୃଥିବୀର ଶସ୍ୟାଗାର, ପୃଥିବୀର ଶସ୍ୟାଗାର, ପ୍ଲିନି ସହିତ ପୃଥିବୀର ଶସ୍ୟାଗାରକୁ ଯୋଡ଼ିବା ଆଉ ଏଠାରେ ଲେଖିବା ପ୍ଲିନି ପୃଥିବୀର ଶସ୍ୟାଗାର। ହେରୋଡୋଟସ୍, ହେରୋଡୋଟସ୍ ହେଲେ ଗ୍ରୀକ୍ ଐତିହାସିକ। ହେରୋଡୋଟସ୍କୁ ଗ୍ରୀକ୍ ଐତିହାସିକ ସହିତ ଯୋଡ଼ିବା, ଏଠାରେ ଲେଖିବା। ଅପରିଣାମଦର୍ଶିତା, ୟା ସହିତ କୋଉଟା ମେଳ ଖାଉଛି? ପ୍ରକୃତିକୁ ଧ୍ୱଂସ। ତ କ'ଣ କରିବା? ପ୍ରକୃତିକୁ ଧ୍ୱଂସ ସହ ଯୋଡ଼ିବା, ଏଠାରେ ଲେଖିବା। ରିଓ ଡି ଜେନେରୋ, ଏହା ସହିତ କୋଉଟା ମେଳ ଖାଉଛି ପିଲାମାନେ? ବ୍ରାଜିଲ। ବ୍ରାଜିଲ ସହିତ ରିଓ ଡି ଜେନେରୋକୁ ଯୋଡ଼ିବା, ଏଠାରେ ଲେଖିବା Rio de Janeiro Brazil. Ozone, ozone ସହିତ କୋଉଟା ମେଳ ଖାଉଛି? ତେଜସ୍କ୍ରିୟତା। ତ କ'ଣ ଏଠାରେ ଲେଖିବା? ଓଜୋନ ତେଜସ୍କ୍ରିୟତା। 7 ନମ୍ବର, ବାକ୍ୟ ଗଠନ କର। ଏଠାରେ କିଛି ଶବ୍ଦ ଦିଆଯାଇଛି, ସେଗୁଡ଼ିକ ଲଗେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଶ୍ରୀମଣ୍ଡିତ, ଶ୍ରୀମଣ୍ଡିତ ଲଗେଇ ବାକ୍ୟ ଲେଖିପାରିବା। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶାର ବସୁଧା ପ୍ରଚୁର ପରିମାଣରେ ଶସ୍ୟ ଶ୍ରୀମଣ୍ଡିତ ଥିଲା। ଠିକ ଅଛି, ଏପରି ଭାବେ ଲେଖିପାରିବ। ମଜଲିସ, ମଜଲିସ ଲଗେଇ ବାକ୍ୟ ଲେଖିବ। ଏ ବର୍ଷ ପୂଜା ଛୁଟିରେ ଆମେ ଖାଲି ମଉଜ ମଜଲିସରେ ସମୟ ବିତେଇଲୁ। ଭାରସାମ୍ୟ, ଭାରସାମ୍ୟ ଲଗେଇ ଗୋଟିଏ ବାକ୍ୟ ଲେଖିବା। ଟ୍ରକରେ ଅଧିକ ଜିନିଷ ଥିବାରୁ ଡ୍ରାଇଭର ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଲା। ଆଶଙ୍କା, ଆଶଙ୍କା ଲଗେଇ ବାକ୍ୟ ଲେଖିବା। ଆଗକୁ ବାତ୍ୟା ଆସୁଥିବାରୁ ବିପଦର ଆଶଙ୍କା କରି ଲୋକେ ଭୟଭୀତ ହୋଇ ରହିଛନ୍ତି। ଅସ୍ୱାଭାବିକ, ଅସ୍ୱାଭାବିକ ଲଗେଇ ବାକ୍ୟ ଲେଖିବା। ଗତକାଲି ରାମୁର ବ୍ୟବହାର ଅସ୍ୱାଭାବିକ ଜଣାପଡ଼ୁଥିଲା। ରତ୍ନଗର୍ଭା, ରତ୍ନଗର୍ଭା ଲଗେଇ ବାକ୍ୟ ଲେଖିବା। ଜଗନ୍ନାଥ ମନ୍ଦିରର ରତ୍ନଗର୍ଭରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି। ଏହିପରି ଭାବେ ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିପାରିବା ଏଇ ଶବ୍ଦ ଗୁଡ଼ିକ ଲଗେଇ। ତ ତୁମେମାନେ ସମସ୍ତେ ନିଜ ନିଜ ଖାତାରେ ଏହାର ଉତ୍ତର ଲେଖିବ। ଧନ୍ୟବାଦ।